ବୁଝିପାରୁନି ଏମାନଙ୍କର ଫେରିବାରେ ଏତେ ଲେଟ୍ କ'ଣ ପାଇଁ ହେଉଛି। ଆରେ, ସେମାନଙ୍କଠୁ ଡ୍ରଗ୍ସ ନେବାର ଅଛି ଆଉ ସେମାନଙ୍କୁ ମାଲ ଦେବାର ଅଛି। ଏତିକି କାମ ପାଇଁ ଏତେ ଲେଟ୍? ରାଣା, ତମେ ଏକା ଆସିଲ, ବାକି ସମସ୍ତେ କୋଉଠି ରହିଗଲେ?
ଆସୁଛନ୍ତି, ସମସ୍ତେ ଆସୁଛନ୍ତି, କିନ୍ତୁ ହଠାତ୍ ସେ କମିଶନର ବୁଢ଼ା ଆସି ସେଠି ପହଞ୍ଚିଗଲା। ସେଇଥିପାଇଁ ମୋତେ ଲୁଚିକି ସେଠୁ ଶୀଘ୍ର ଚାଲି ଆସିବାକୁ ପଡ଼ିଲା।
ହେଲେ କମିଶନର।
ଓହୋ, ଅଳ୍ପକେ, ଅତି ଅଳ୍ପକେ ଜୀବନଟା ବଞ୍ଚିଗଲା। ଆଉ ମୁଁ ଜାଣିପାରୁନି ସେ ନାରାୟଣୀ ଆଉ କେତେ ଦିନ ଯାଏ ଆମ ପିଛା କରିବ।
କ'ଣ କହିଲ? ନାରାୟଣୀ? ନାରାୟଣୀ ସେଠି ପହଞ୍ଚିଗଲା? ତାମାନେ ସେ ନାରାୟଣୀ ଏଯାଏଁ ମରିନି?
ଆରେ, ମୋତେ ତ ଲାଗୁଛି ସେ ମରିଗଲା ପରେ ବି ଭୂତ ହିଁ ଆମ ପଛରେ ପିଛା କରିବ। ଆଉ ଏ ନାରାୟଣୀ ପାଇଁ ମୋତେ ଲାଗୁଛି ଆମେ ସମସ୍ତେ ବର୍ବାଦ ହେଇଯିବା।
ମୁଁ ତ ଏବେ ନିଜକୁ ଏ କେସ୍ରୁ କେମିତି ରକ୍ଷା କରିବି ମୁଁ ସେ କଥା ଭାବୁଛି। ଏବେ ସେ ଦି ଜଣ ଯାକ ଡ୍ରଗ୍ସ ଡିଲର ଧରା ପଡ଼ିଛନ୍ତି, ସେମାନଙ୍କୁ କଡ଼ା ଇନଭେଷ୍ଟିଗେସନ ବି କରାହବ। ଆଉ ସେମାନେ ଯଦି ମୁହଁ ଖୋଲିଦେବେ ତାହେଲେ ତ ମୁଁ ପୁରା ବର୍ବାଦ ହେଇଯିବ, ୱାଟ୍ ଲାଗିଯିବ ମୋର।
ରାଣା ସାର୍, ସେମାନେ ମୁହଁ ଖୋଲିବା ପୂର୍ବରୁ ସେମାନଙ୍କ ମୁହଁକୁ ବନ୍ଦ କରିଦେବାକୁ ପଡ଼ିବ।
ଠିକ କଥା କହିଛ, ଆମକୁ ଯେମିତି ବି ହଉ ସେ କାମ କରିବାକୁ ପଡ଼ିବ। ଛାଡ଼ ସେସବୁ କଥା। ବର୍ଷା ମ୍ୟାଡ଼ାମ୍, ଆପଣ ହଠାତ୍ ଏଇଠି, ମାନେ ଘରେ କିଏ କିଛି ସନ୍ଦେହ କଲେ କି?
ହଁ ପରା ରାଣା, ମୁଁ ତମ ସହିତ କଥା ହେଲା ବେଳେ ସେ ରାଧା ମତେ ଆସି ଧରି ପକେଇଲା, ଆଉ ମୁଁ ସେଠୁ ଡେରି ନ କରି ସିଧା ଖସି ଆସିଲି ଆଉ ଏଠି ଆସି ପହଞ୍ଚିଗଲି।
ଆରେ, ସେ ସବୁ କଥା ଠିକ ଅଛି ଯେ, ହେଲେ ଦିନକୁ ଦିନ ସେ ନାରାୟଣୀ ଆମ ପାଇଁ ବିପଦ ହେବାକୁ ଲାଗିଛି। କେହି କ'ଣ ଖବର ନେଇପାରିବନି ସେ ନାରାୟଣୀ କିଏ ଆଉ ଆସିଛି କୋଉଠୁ?
ନାରାୟଣୀ, ନାରାୟଣୀ, ନାରାୟଣୀ! ଏ ନାରାୟଣୀକୁ ଯଦି ଆମେ ଜୀବନରୁ ମାରି ନଦେବା, ବର୍ବାଦ ନ କରିଦେବା, ତାହେଲେ ସିଏ ଆମ ସମସ୍ତଙ୍କୁ ବର୍ବାଦ କରିଦେବ, ବର୍ବାଦ କରିଦେବ ସେ। ମୁଁ ସେ ନାରାୟଣୀକୁ ଜମା ବି ଛାଡ଼ିବିନି। ମୁଁ ଏସିପି ରାଣା, ମଣିଷ କମ୍ ବେଶୀ ଶାଗୁଣା।
ଦେଖ, ତୁ ଯିଏ ବି ହେଇଥା, ଭଲରେ ଭଲରେ କହୁଛି, ସେ ପିଲା ଦିଟାକୁ ଦେଇଦେ, ନହେଲେ କଥା ଭଲ ହବନି କହୁଛି।
ହେ, ଯା ଯା, ତମ ଭଳିଆ ଏମିତି ସେକେଣ୍ଡ ହ୍ୟାଣ୍ଡ ଗୁଣ୍ଡାମାନଙ୍କୁ ମୁଁ ବହୁତ ଦେଖିଛି।
ବାহ, ତମେ ତ ପୁରା ସୁପର ହିରୋ ଭଳିଆ ଫାଇଟ୍ କରୁଛ।
ହଁ, ତମେମାନେ ବି ବଡ଼ ହେଲେ ଏମିତି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବ।
ଆମେ ନିଶ୍ଚୟ ଲଢ଼ିବୁ।
ହଉ, ତାହେଲେ ଆମେ ଆସୁଛୁ।
ଶୁଣ, ତମମାନେ କହିବ ଯଦି ମୁଁ ତମମାନଙ୍କୁ ଘରେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ, ଆମେ ଚାଲିଯିବୁ।
ଆଚ୍ଛା, କୋଉଠି ତମମାନେ ରହୁଛ?
ସହର ବାହାରେ ଯୋଉ ପୁରୁଣା କାଳୀ ମନ୍ଦିର ଅଛି, ତା ପାଖ ବସ୍ତିରେ ଆମେ ରହୁଛୁ। ଆମେ ଚାଲି ଚାଲି ପଳେଇବୁ।
ହଉ, ଯାଅ।
ଏଇଟା ତ ମୋନିକା ରୁମ୍। ହେଲେ ମୋନିକା ଯଦି ଏ ଘର ଛାଡ଼ିକି ଚାଲିଗଲାଣି, ତାହେଲେ ଏତେ ରାତିରେ ସେ ରୁମ୍ରେ ଅଛି କିଏ? ନାଇଁ ନାଇଁ, ମୋତେ ଯାଇକି ଦେଖିବାକୁ ପଡ଼ିବ।
କିଏ କିଏ ତମେ? ରିନି, ତମେ ଏଠି? ତମେ ଏତେ ରାତିରେ ଏଠି କ'ଣ କରୁଛ?
ମୁଁ ସର୍ଚ୍ଚ କରିକି ଦେଖୁଥିଲି ମୋନିକା ବିଷୟରେ ଏଇଠି କିଛି ପ୍ରମାଣ ମିଳୁଛି କି ନାହିଁ।
କିଛି ପ୍ରମାଣ ମିଳିଲା ତମକୁ?
ନା, ଏଯାଏଁ ତ କିଛି ମିଳିନି, ହେଲେ ମିଳିବ ତ ନିଶ୍ଚୟ।
ହଉ ହେଲା, ଏବେ ରାତି ବହୁତ ହେଲାଣି, ଆମେ କାଲି ସକାଳେ ମିଶିକି ଖୋଜିବା। ଏବେ ଚାଲ ଯିବା।
ପୁଲିସ ଭାଉଜ, ତେମେ ଏଠି କ'ଣ କରୁଛ?
ଦି ଜଣ ପିଲା ଗୁଣ୍ଡାମାନଙ୍କ ହାବୁଡ଼ରେ ପଡ଼ିଥିଲେ, ସେମାନଙ୍କୁ ଏବେ ମୁଁ ରକ୍ଷା କଲି। ମୁଁ ଏବେ ମେଣ୍ଟାଲ ହସ୍ପିଟାଲକୁ ଫେରିଯିବି।
ପୁଲିସ ଭାଉଜ, ତମର କିଛି ହେଇନି ତ? ତେମେ ଏକଦମ ଠିକଠାକ ଅଛ ତ?
ହଁ, ସେ ରାଣା ଗ୍ୟାଙ୍ଗ ସାଙ୍ଗରେ ଫାଇଟ୍ କଲାବେଳେ ହାତରେ ଟିକେ ଜଖମ ହେଇଯାଇଛି, ବାକି ସବୁ ଠିକ୍ ଅଛି।
ଜାଣିଛ ନା ପୁଲିସ ଭାଉଜ, ଆଜି ରାକ୍ଷୀ ବାନ୍ଧିବା ପରେ ରିନି ଆଉ ମୁଁ ସେ ପୁରୁଣା ମନ୍ଦିର ପାଖକୁ ମୋବାଇଲ ଖୋଜିବା ପାଇଁ ଯାଇଥିଲୁ, ଯୋଉ ଫୋନ୍ ତମକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିଥାନ୍ତା। ହେଲେ କ'ଣ ହବ, ଖୋଜି ଖୋଜି ଆମେ ଶେଷରେ ଖାଲି ହାତରେ ଫେରିଲୁ। ଆଉ ମୁଁ ଯୋଉ ଜରି ଗୋଟାଳି ପିଲାଙ୍କୁ ଦେଖିଥିଲି, ସେମାନେ ବୋତଲ ଫୋତଲ ଗୋଟଉଥିଲେ, ସେମାନଙ୍କୁ ଖୋଜିବା ପାଇଁ ତାଙ୍କୁ ଯାଇକି ଖୋଜି ଖୋଜି ସେ ବସ୍ତି ପାଖରେ ପହଞ୍ଚି ଯାଇଥିଲୁ। ହେଲେ ବସ୍ତି ସାରା ଖୋଜିଲା ପରେ ସେ ପିଲା ଦିଟାଙ୍କର ପତ୍ତା ମିଳିଲାନି।
ଆମେ ବି ଜରି ବୋତଲ ଉଠଉଥିଲୁ। ସହର ବାହାରେ ଯୋଉ ପୁରୁଣା କାଳୀ ମନ୍ଦିର ଅଛି, ତା ପାଖ ବସ୍ତିରେ ଆମେ ରହୁଛୁ।
ଜାଣିଛ ରଙ୍ଗିଲା, ତମେ ଆସିବା ପୂର୍ବରୁ ମୁଁ ଯୋଉ ପିଲା ଦିଟାଙ୍କ ଗୁଣ୍ଡାମାନଙ୍କ ହାବୁଡ଼ରୁ ରକ୍ଷା କଲି, ସେମାନେ ବି କହୁଥିଲେ ଯେ ସେମାନେ ସେଇ ପୁରୁଣା କାଳୀ ମନ୍ଦିର ବସ୍ତି ପାଖରେ ରହନ୍ତି। ଆଉ ଏକଥା ବି କହୁଥିଲେ ସେମାନେ କୁଆଡ଼େ ଜରି ଆଉ ବୋଟଲ ଗୋଟାନ୍ତି।
ପୋଲିସ ଭାଉଜ, ମୁଁ କହିଲ ସେମାନଙ୍କ ବୟସ କେତେ ହବ?
ଏଇ 12-13 ବର୍ଷ।
12-13 ବର୍ଷ? ତାମାନେ ଆମେ ଯୋଉ ପିଲାଙ୍କୁ ଖୋଜୁଛୁ ଏ ସେଇ ପିଲା ତ ନୁହଁ ଆଉ? ଓହୋ, ମୁଁ ଆଉ ଟିକିଏ ଆଗରୁ ହେଲେ ଆସିଥାନ୍ତି, ସେମାନଙ୍କୁ ଦେଖିପାରିଥାନ୍ତି ସେମାନେ ସେଇ ପିଲା କି ନାହିଁ। ଏବେ କ'ଣ ହବ?
କ'ଣ ହେଲା?
ଆମ ସୁଇପର ଆଉ ଗୋଟେ ଆଟେଣ୍ଡାଣ୍ଟ, ଆମ ବଡ଼ ଡାକ୍ତର ବାବୁ ଗୋଟେ ଜାଗାରେ ବହୁତ ସମୟ ଠିଆ ହେଇକି କ'ଣ କେଜାଣି କଥାବାର୍ତ୍ତା ହେଉଥିଲେ।
ତୋର ସେ ବଡ଼ ଡାକ୍ତରଟା ଏକଦମ ମୂର୍ଖ ଲୋକଟା। ସେ ଆଜି ଯାଏ ଏତିକି ଜାଣିପାରିଲାନି ଯେ ଏସିପି ନୀଳିମା ଯେତେବେଳେ ଏଠିକି ପ୍ରଥମେ ଆସିଥିଲା ସେ ଆଦୌ ପାଗଳ ନଥିଲା, ଆଉ ତାକୁ ପାଗଳ କରିଦିଆଯାଇଥିଲା। ସେ ଭଳିଆ ଲୋକ ପୁଣି କି ଗୁପ୍ତ ମନ୍ତ୍ରଣା କରିବ? ତଥାପି ଆଜିକାଲି କାହା ଉପରେ କି ଭରସା ଅଛି? ଅବଶ୍ୟ ଏଯାଏ ତା ଉପରେ ସନ୍ଦେହ କଲା ଭଳିଆ ସେମିତି କିଛି ଘଟଣା ଘଟିନି। ତଥାପି ତା ଉପରେ ତୁ ନଜର ରଖ। ଆଗକୁ ତୁ ଯଦି କିଛି ଦେଖୁ କି ଶୁଣୁ ମୋତେ ସାଙ୍ଗେ ସାଙ୍ଗେ ଖବର ଦେବୁ। ତାପରେ ମୋର ଯାହା କରିବା କଥା ମୁଁ କରିବି। ଓକେ, ଯା।
ଠିକ୍ ଅଛି ସାର୍।
ହେ ପ୍ରଭୁ, ମୁଁ ସେଠିକି କ'ଣ ଭାବିକି ଯାଇଥିଲି ଆଉ କେଉଁ ଅବସ୍ଥାରେ ଫେରିଲି। ସେ ନାରାୟଣଟା ଯାହା ବି ହେଇଥାଉ ଭାରି ଖତରନାକ ଅଛି। ସେ ରାଣା ସାହେବଙ୍କ ଭଳିଆ ଲୋକକୁ ମାତ ଦେଇପାରୁଛି, ସେ କେବେ ବି ମାମୁଲି ଲୋକ ହେଇନଥିବ। ବାପରେ ବାପ, ତାଠୁ ମୋତେ ଟିକେ ବଞ୍ଚିକି ରହିବାକୁ ପଡ଼ିବ।
ଦେଖ ରଙ୍ଗିଲା, ତମ ସନ୍ଦେହ ଯଦି ସତ ହେଇଥିବ ତାହେଲେ କାଲି ରାତିରେ ମୁଁ ସେ ବସ୍ତିକୁ ଯିବି, ଆଉ ତମେ ଠିକ୍ ସମୟରେ ଆସି ସେଠି ପହଞ୍ଚିଯିବ। ମୋର ସେ ପିଲା ଦି ଜଣଙ୍କର ଚେହେରା ମନେ ଅଛି, ଆଉ ତମେ ଯଦି ସେ ପିଲା ଦି ଜଣଙ୍କୁ ଚିହ୍ନି ପକେଇବ ଆଉ ସେମାନେ ଯଦି ସେଇ ପିଲା ହେଇଥିବେ ତାହେଲେ ସେମାନଙ୍କଠୁ ମୋବାଇଲଟା ବାହାର କରିବା ବହୁତ ଜରୁରୀ। ମୋର ଦୃଢ଼ ବିଶ୍ୱାସ ଅଛି ଯେ ଯଦି ସେ ମୋବାଇଲଟା ସେ ପିଲା ଦି ଜଣଙ୍କ ପାଖରେ ଥିବ ସେମାନେ ମୋତେ ନିଶ୍ଚୟ ଦେଇଦେବେ।
କେଜାଣି, ଦେଖାଯାଉ କ'ଣ ହେଉଛି। ହେଲେ ପୁଲିସ ଭାଉଜ, ତମେ ଜମା ଟେନସନ୍ ନିଅନି, କାଲି ମୁଁ ଠିକ୍ ଟାଇମ୍ରେ ସେ ଜାଗାରେ ପହଞ୍ଚିଯିବି।
ଆଉ ହଁ ରଙ୍ଗିଲା, ଆଜି ତମେ ଯାହା କିଛି ବି ରେକର୍ଡ଼ିଂ କରିଛ କାଲି ଯେମିତି ସବୁ ଖବରକାଗଜରେ ଫ୍ରଣ୍ଟ ପେଜ୍ରେ ବାହାରିବା ଦରକାର।
ଓକେ।
ଆଉ ସବୁ ନ୍ୟୁଜ୍ ଚ୍ୟାନେଲରେ ଫ୍ଲାସ୍ ହେବା ଦରକାର। ତାପରେ ଦେଖିବା ଏ ଦେଶଦ୍ରୋହୀମାନଙ୍କର କି ଅବସ୍ଥା ହେଉଛି।
ଠିକ୍ ଅଛି ପୁଲିସ ଭାଉଜ।
ପବ୍ଲିକ ଥରେ ଯଦି ଏ ନାରାୟଣୀକୁ ଚିହ୍ନିବା ପାଇଁ ଚେଷ୍ଟା କରିବେ ଆଉ ସପୋର୍ଟ କରିବେ ତାହେଲେ ଏ ଦେଶରେ ବହୁତ କିଛି ବଦଳିଯିବ। ମୁଁ ଠିକ୍ କହିଲି ନା ରଙ୍ଗିଲା?
ଏଥିରେ କହିବାର ଅଛି, ଏକଦମ କରେକ୍ଟ କଥା କହିଛ। ମୁଁ ଆସୁଛି ପୁଲିସ ଭାଉଜ, କାଲି ପୁଣି ଦେଖାବା।
ଏ ଉଠ ଉଠ କହୁଛି ପରା। କଥା କ'ଣ କିଲୋ, ଆଜିକାଲି ବେଶୀ ଡେରିରେ ଉଠୁଛୁ? ଏଇଟା କ'ଣ ମହାରାଣୀଙ୍କ ମହଲ ବୋଲି ଭାବିଛୁ? ତୋର ଯେତେବେଳେ ଇଚ୍ଛା ହବ ତୁ ସେତେବେଳେ ଉଠିବୁ।
ଶୁଣ, କାଲିଠାରୁ ଯଦି ସକାଳୁ ସକାଳୁ ନ ଉଠିବୁ ତାହେଲେ ତୋତେ ଦଣ୍ଡ ଦିଆଯିବ।
ମୁଁ କଣ କରିବି ଯେ, ସକାଳୁ ସକାଳୁ ମତେ ଭାରି ଜୋରେ ନିଦ ଲାଗୁଛି।
କାହିଁ ରାତି ସାରା ଏଠି ତୁ କ'ଣ ଭଜନ କୀର୍ତ୍ତନ କରୁଛୁ?
ରାତି ସାରା ମୁଁ କ'ଣ କରୁଛି ସେ କଥା ତ ଖୁବ୍ ଶୀଘ୍ର ସମସ୍ତେ ଜାଣିଯିବେ। ଏବେ ତମମାନଙ୍କର ଯାହା ଭାବିବା କଥା ତମମାନେ ଭାବ।
ମୁଁ ଆଉ କିଛି ସମୟ ଶୋଇବି, ତାପରେ ଉଠିକି ସୁନା ଛୁଆଙ୍କ ଭଳି ବସିବି, ହେଲା?
ଚାଲ ମ, ସକାଳୁ ସକାଳୁ ପାଟି ନ କରିବା ଅପେକ୍ଷା ଇଏ ଏମିତି ଶୋଇଥାଉ, ଆମେ ତ କମ୍ ସେ କମ୍ ଶାନ୍ତିରେ ରହିପାରିବା। ଚାଲ ଚାଲ
ଚାଲ।
Ladies and gentlemen, ଆଜିର ନ୍ୟୁଜ୍ ପେପର ତୁମେ ମାନେ ଦେଖିଛ ନା ନାଇଁ?
ନାଇଁ, ଦେଖିନୁ। କାଇଁ, ଆଜି ପେପରରେ ଏମିତି କ'ଣ ବାହାରିଛି କି?
ଉଲାଲା, ନାରାୟଣୀ ବିଷୟରେ ବାହାରିଛି। କାଲି ରାତିରେ ସେ ଦି ଦି ଜଣ ଇଣ୍ଟରନ୍ୟାସନାଲ ଡ୍ରଗ୍ ଡିଲରକୁ ଧରି ପକାଇଛି, ଯୋଉମାନେ ବିଦେଶରୁ ଡ୍ରଗ୍ସ ସପ୍ଲାଇ କରୁଥିଲେ, ଆମ ଯୁବକ ଯୁବତୀମାନଙ୍କୁ ବର୍ବାଦ କରିଦଉଥିଲେ। ଉଲାଲା।
ଦେଖି ଦେଖି ନ୍ୟୁଜ୍ ପେପରଟା ଦେଲ।
ହେଇଟି ଏ ଶୁଣିଲ ନା ନାହିଁ ବା, ଦୁର୍ଗତି ନାଶିନୀ ଦୁର୍ଗା ସାଜି ନାରାୟଣ କେମିତି ଦୁଷ୍ଟମାନଙ୍କୁ ସଂହାର କରୁଛି। ୟାକୁ ହିଁ କୁହନ୍ତି ନାରୀ ଶକ୍ତି।
ମୁଁ ତ ଏଇ ନାରାୟଣୀକୁ ଦେଖା କରିବା ପାଇଁ ଅଧୈର୍ଯ୍ୟ ହୋଇପଡ଼ିଲିଣି।
ଆରେ ସିଏ ରାତି ଅନ୍ଧାରେ ବାହାରୁଛି। ତୋର ଯଦି ଦେଖା କରିବାର ଅଛି ତାହେଲେ ତେତେ ରାତିରେ ଯିବାକୁ ପଡ଼ିବ।
ସେ ରାତି ହଉ କି ଦିନ ହଉ, ମୋର କିଛି ବି ଫରକ ପଡ଼ିବନି ଭାଇ। ମୁଁ କିନ୍ତୁ ନାରାୟଣୀକୁ ନିଶ୍ଚୟ ଦେଖା କରିବି।
ବାহ, ପଢ଼ିକି ଭାରି ଭଲ ଲାଗିଲା। ଯୋଉ କାମ ଗୋଟେ ପୋଲିସ ଅଫିସର କରିବା କଥା, ସେ କାମ ନାରାୟଣୀ କରୁଛି। ମୁଁ ତ ୟାର ଫ୍ୟାନ୍ ହେଇଗଲି।
ଏ ବାପା, ଦିନେ ନା ଦିନେ ତେମେ ଏକଥା ଜାଣିଯିବ ଯେ ଏ ନାରାୟଣୀ ବି ଗୋଟେ ଦୁର୍ଦ୍ଦାନ୍ତ ପୋଲିସ ଅଫିସର, ଆଉ ସିଏ ବି ଆଉ କେହି ନୁହନ୍ତି, ତମ ବୋହୂ। ମୁଁ ଠିକ୍ ଜାଣିଥିଲି ଏ ନାରାୟଣୀ କିଛି ମାମୁଲି ଲୋକ ନୁହେଁ। ଭଲ ହେଇଛି ତାଙ୍କ କଥା ନ୍ୟୁଜ୍ ପେପରରେ ବାହାରିଛି। ଏବେ ରାଜ୍ୟରେ ଆଉ ଦେଶରେ ନାରାୟଣୀଙ୍କର ସବୁଠି ଚର୍ଚ୍ଚା ହେବ। ଆଉ ଆମ ଦେଶରେ ଯେଉଁ ଗୁଣ୍ଡା ବଦମାସ ମାନେ ଅଛନ୍ତି, ସେମାନେ ଯେଉଁ ବଦମାସି କରୁଛନ୍ତି, ସେସବୁ କରିବା ପୂର୍ବରୁ ଅନ୍ତତଃ 10 ଥର ଭାବିବେ।
ରାଇଟ୍।
ହଁ, ଆମେ ସମସ୍ତେ ସେଇ ନାରାୟଣୀ ସାଙ୍ଗରେ ଅଛୁ।
ଖାଲି ଆମେ ନୁହଁ, ଏ କଥା ଯଦି ସତ ହେଇଥାଏ ତାହେଲେ ସାରା ରାଜ୍ୟ, ନା ନା, ସାରା ରାଜ୍ୟ କାହିଁକି, ସାରା ଦେଶ ତାକୁ ସମର୍ଥନ କରିବ।
ଆରେ ବାପା ରଙ୍ଗୀ, ଏ ତୁ କାଲି ରାତିରେ କୁଆଡ଼େ ଯାଇଥିଲୁ କି?
ଇଏ ବୋଉ, ମୁଁ କାଲି ରାତିରେ ଗୋଟେ ଜରୁରୀ କାମରେ ଯାଇଥିଲି। ସେଇଟା ପୋଲିସ ଡିପାର୍ଟମେଣ୍ଟ କାମ, ମୁଁ ତେତେ କହିପାରିବିନି।
ଏ ଆମ ରଙ୍ଗୀଟା ଭାରି ଅଜବ ପିଲା। ମୁଁ କ'ଣ ଟିକେ ପଚାରିଦେଲି ଯେ ସେ ଏଠୁ ଉଠିକି ପଳେଇଲା।
ରାଣା ସାର୍, ଆପଣ ଏଠି ସକାଳୁ ସକାଳୁ କ'ଣ କରୁଛନ୍ତି? ବସନ୍ତୁ ବସନ୍ତୁ।
ବସିବି କ'ଣ? ସକାଳୁ ସକାଳୁ ନ୍ୟୁଜ୍ ପେପରଟା ପଢ଼ିକି ମୋ ମୁଣ୍ଡ ଗରମ ହେଇଗଲାଣି। ସେଥିରେ ପୁଣି ଡିପାର୍ଟମେଣ୍ଟ ତରଫରୁ ଏସିପି ନୀଳିମାର ଡେଲି ଆକ୍ଟିଭିଟିଜ୍ ବିହେଭିୟରର ଭିଡ଼ିଓ ଫୁଟେଜ ମାଗିଛନ୍ତି। ତାଙ୍କର କ'ଣ ଗୋଟେ ଇଣ୍ଟରନାଲ ମିଟିଂ ଅଛି, ଯୋଉଥିରେ ତାଙ୍କୁ ସେ ଭିଡ଼ିଓ ଫୁଟେଜ ନିହାତି ଦରକାର।
ସାର୍, କାଲି ରାତିରେ ମୁଁ ଆଉ ଘରକୁ ଯାଇନି। ସେ ସ୍ପଟ୍ ଉପରୁ ସିଧା ଏଠିକି ଚାଲି ଆସିଲି, ଆଉ ଟିକେ ଶୋଇପଡ଼ିଥିଲି। ସାର୍, ଆପଣଙ୍କର ଯାହା ବି ଦରକାର ମୁଁ ସବୁ ବ୍ୟବସ୍ଥା କରିଦେବି। କିନ୍ତୁ ସାର୍, ନ୍ୟୁଜ୍ ପେପରରେ ଆଜି ଏମିତି କ'ଣ ବାହାରିଛି ଯେ ଆପଣ ଏମିତି ବ୍ୟସ୍ତ ହୋଇ ପଡ଼ୁଛନ୍ତି?
ଆରେ ବ୍ୟସ୍ତ କେମିତି ହେବିନି, ବ୍ୟସ୍ତ କେମିତି ହେବିନି? ମୋ ମୁଣ୍ଡ ଖରାପ ହେଇଗଲାଣି। କାଲି ରାତିରେ ସେଠି ଯାହା ସବୁ ହେଲା, ସେସବୁ କିଏ ଗୋଟେ ନ୍ୟୁଜ୍ ପେପରରେ ଫ୍ଲାସ୍ କରିଦେଇଛି। ଖାଲି ସେତିକି ନୁହେଁ, ସେ ଦି ଜଣ ଡ୍ରଗ୍ସ ଡିଲରଙ୍କର ଫଟୋ ମଧ୍ୟ ବାହାରିଛି। ଆମମାନଙ୍କର ଭାଗ୍ୟ ଭଲ, ମୋ ବିଷୟରେ କି ମୋ ସାଥୀମାନଙ୍କ ବିଷୟରେ କିଛି ବାହାରିନି। କିନ୍ତୁ ମୋତେ ସନ୍ଦେହ ହେଉଛି, ଯିଏ ବି ଏସବୁ କରିଛି, ସେ ଆମମାନଙ୍କ ବିଷୟରେ ସବୁ କିଛି ଜାଣିଛି। କୋଉଦିନ ସେସବୁ ଏ ପେପରରେ ଫ୍ଲାସ୍ କରିଦବ, ଆମେ ପୁରା ବର୍ବାଦ ହେଇଯିବା, ଆମକୁ ୱାଟ୍ ଲାଗିଯିବ।